Friends, good morning.
ଆଉ କିଛି ସମୟ ପରେ ନ୍ୟୁ ଜଲପାଇଗୁଡ଼ି ପହଞ୍ଚିବୁ। 8ଟା 15-20ରେ ଟ୍ରେନ୍ ଲାଗିବ। 8ଟା ବାଜିଗଲାଣି। ଆଉ
ବହୁତ ଖୁସି।
ବହୁତ ଖୁସି। କୋଲକାତା ବିଲକୁଲ ଭଲ ଲାଗିଲାନି। କାଲକାତା ବିଲକୁଲ ଭଲ ଲାଗିଲାନି, ସମସ୍ତେ ଏହା ହିଁ କହୁଛନ୍ତି। ଆଉ ଦାର୍ଜିଲିଂ
ଦାର୍ଜିଲିଂ
ଦେଖାଯାଉ।
ଆଉ ନ୍ୟୁ ଜଲପାଇଗୁଡ଼ିରୁ ବାଇ ରୋଡ଼ ଯିବୁ। ଆଉ ଯଦି ସମ୍ଭବ ହେଉଛି ଭ୍ୟୁଜ୍ କିଛି ଆପଣମାନଙ୍କ ସହିତ ସେୟାର ଆଉ ଯଦି ପହଞ୍ଚି ମାର୍କେଟ ଫାର୍କେଟ ଯାଇ ହେଉଛି, ଆଜି କେଉଁଠି କିଛି ଏକ୍ସପ୍ଲୋର କରି ହେଉଛି, ତାହେଲେ ଆପଣମାନଙ୍କ ସହିତ ମୁଁ ସେୟାର କରିବି ସିଓର।
ସେୟାର କରିବୁ।
ସେଥିପାଇଁ ମୋ ସହିତ କନେକ୍ଟ ହେଇକି ରୁହନ୍ତୁ। ଆଉ କ'ଣ କହିବି, ଏଇଠି ରହୁଛି।
Welcome back again. ଆଉ ଆମେ ଜଲପାଇଗୁଡ଼ିରେ ପହଞ୍ଚିଗଲୁ। ଏବେ ଯାଉଛୁ ବାହାରକୁ, ସେଇଠି ଗୋଟେ ଗାଡ଼ି ବୁକ୍ କରିବୁ, ତାପରେ ଦାର୍ଜିଲିଂ ଯିବୁ। ଆଉ ଆପଣମାନେ ତ ମୋର ପୂର୍ବ ଭିଡ଼ିଓ ଦେଖିଥିଲେ, ଆମେ କାଲକାଟାରେ 2 ଦିନ ରହିଥିଲୁ। ଆଉ କାଲକାଟାର ଏକ୍ସପିରିଏନ୍ସ ବହୁତ ଖରାପ ଥିଲା। ଏଇଠି ପିଲାମାନେ ଯାଉଛନ୍ତି। ଆଉ ଦେଖାଯାଉ ଆମର ଦାର୍ଜିଲିଂ କେମିତି କଟୁଛି। ଆଉ ହୋପ୍ ଦାର୍ଜିଲିଂ ଟୁର୍ଟା ଆମର ବହୁତ ଭଲରେ ଯାଉ। ଭଗବାନ କରନ୍ତୁ କି ସେଠି କିଛି ପ୍ରୋବ୍ଲେମ୍ ନ ହେଉ, ସବୁ କିଛି ଭଲରେ କଟିଯାଉ। ଆଉ ଚାଲନ୍ତୁ, ଏଇଠି ଆମେ କ୍ୟାବ୍ଟା ବୁକ୍ କରିଦେଲୁ। ଏଇ କ୍ୟାବ୍ରେ ଆମେ ଚାଲୁଛୁ, ଗୋଟେ ବୋଲେରୋ ଟାଇପ୍ର ଗାଡ଼ିଟେ। ସେଥିରେ ଆମର ଲଗେଜ୍ ଫଗେଜ୍ ସବୁ ହେଇଗଲା। ଆମେ ଏବେ ଚାଲିଲୁ। ଆଉ ଏଇଠି ଦେଖନ୍ତୁ, ଗୋଟେ ବିଲେଇଟେ, ତାକୁ ଭିଡ଼ିଓ କରୁଥିଲି, ସେ ପଳେଇଗଲା ତାର ପଛ। ତାପରେ ପୁଣି ଏବେ ଆସିବ। ଏଇଠି ଦେଖନ୍ତୁ, ସୁନ୍ଦର ବିଲେଇଟେ। ଏଇଠି କିଛି ସକାଳୁ ଖାଇନଥିଲୁ। ମିଷ୍ଟର ଯାଇଥିଲେ ଟିକେ କୋଲ୍ଡ ଡ୍ରିଙ୍କସ୍ ଆଣିବା ପାଇଁକି, ଫ୍ରୁଟି ଫୁଟି ନେଇକି ଆସିଲେ, ପିଇଲୁ। ଆଉ ଦେଖନ୍ତୁ, ଭ୍ୟୁଜ୍ ଦେଖନ୍ତୁ। ୱାଓ, ଏ ଭ୍ୟୁଜ୍ରେ ତ ମାନେ ଏତେ ସୁନ୍ଦର ଭ୍ୟୁଜ୍, ଆପଣ ଖାଲି ସେ ଭ୍ୟୁଜ୍ ଦେଖନ୍ତୁ। ମାନେ ବହୁତ ଏନ୍ଜୟ ଲାଗିଲା ଆମର। 3-4 ଘଣ୍ଟା କୁଆଡ଼େ କଟିଗଲା କିଛି ଜଣାପଡ଼ିଲାନି ସେ ଭ୍ୟୁଜ୍ ଦେଖିକି। କି ରାସ୍ତା ଆଉ ରାସ୍ତା ସାଇଡ଼୍ରେ ଭ୍ୟୁଜ୍। ଆଉ ଏଇଠି ଆମେ ରହିଲୁ ଟିକେ ଲଞ୍ଚ କରିବା ପାଇଁ। ଏଇଠି ମୁଁ ସେଇଠି ଉପରୁ ଟିକେ ଭିଡ଼ିଓ କରିଦେଇଛି। ଏଇଠି ଦେଖନ୍ତୁ ସେ ରାସ୍ତା ଆଉ ସେ ଭ୍ୟୁଜ୍ ଦେଖନ୍ତୁ। ୱାଓ, ମସ୍ତ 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 ଭ୍ୟୁଜ୍। ଆପଣମାନେ କହୁଥିବେ କ'ଣ ଏ ଖାଲି ରାସ୍ତା, ଜଙ୍ଗଲ, ପାହାଡ଼ ଏସବୁ ଦେଖେଇକି ଯାଉଛନ୍ତି। କ'ଣ କରିବି ଆଜ୍ଞା, ଏତେ ସୁନ୍ଦର ଲାଗିଲା ଯେ ମୁଁ ଆପଣମାନଙ୍କ ସହିତ ନ ସେୟାର କରିକି ରହିପାରିଲିନି। ମୁଁ ଭିଡ଼ିଓ କରିବା ପାଇଁ ବାଧ୍ୟ ହେଲି। ମାନେ ମୋତେ ତ ବହୁତ ଭଲ ଲାଗିଲା। କେତେ ସୁନ୍ଦର ନଜାରା ଦେଖନ୍ତୁ। ଆଉ ମୁଁ ବି ଏନ୍ଜୟ କରୁଛି, ମୋ ସହିତ ଆପଣମାନେ ଏନ୍ଜୟ କରନ୍ତୁ। ଆଉ ଆଶା କରୁଛି ମୋର ଭିଡ଼ିଓ ସବୁ ଆପଣମାନଙ୍କୁ ଭଲ ଲାଗୁଥିବ। ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆଉ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ଆଉ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। କେତେ କଷ୍ଟ କରିବା ପାଇଁ ପଡ଼ୁଛି ଆପଣମାନେ ଜାଣୁଥିବେ। ଆଉ ଯଥା ସମ୍ଭବ ଆପଣମାନେ ନୂଆ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଅଲ୍ରେ କ୍ଲିକ୍ କରିଦିଅନ୍ତୁ। ଆଉ ପ୍ଲିଜ୍ ସବୁବେଳେ ଫୁଲ୍ ୱାଚ୍ କରନ୍ତୁ, ଆମକୁ ଟିକେ ସପୋର୍ଟ କରନ୍ତୁ। ଆଉ କ'ଣ, ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ। ଆମେ ଦାର୍ଜିଲିଂ ଟାଉନରେ ପହଞ୍ଚିଗଲୁ। ତାପରେ ଏବେ ଆମେ ହୋଟେଲ ଯିବୁ। ମୁଁ ତ ହୋଟେଲ ଅନଲାଇନ୍ ବୁକ୍ କରିଦେଇଥିଲି ଆଉ ହୋମଷ୍ଟେ। ଆଉ ଚାଲନ୍ତୁ ସେ ହୋମଷ୍ଟେକୁ ଯିବା ଆଉ ସେଇଠି ଆପଣମାନଙ୍କ ସହିତ କଥାବାର୍ତ୍ତା। ଚାଲନ୍ତୁ ଯିବା। ଇଏ ଦେଖନ୍ତୁ, ଇଏ କ'ଣ ହେଇଛି, ପୁରା ବମ୍, ଆଉ ଟିକେରେ ଫାଟିବ।
ଏଟା କ'ଣ ପାଇଁ ହେଇଛି କୁହନ୍ତୁ କମେଣ୍ଟରେ।
କ'ଣ ପାଇଁ ଏଇଟା ହେଇଛି କୁହନ୍ତୁ। ଆଉ ଆମେ ଆସି ଦାର୍ଜିଲିଂରେ ପହଞ୍ଚି ଗଲୁଣି। ଏଠି ଆମେ ଦାର୍ଜିଲିଂ ପହଞ୍ଚି ଗଲୁଣି। ଏଠି ହୋଟେଲରେ ଏଠି ରହିଛୁ। ସବୁ ବ୍ୟାଗ୍ ପଡ଼ିଛି ବିକ୍ରା ହେଇକି। ସବୁ ଏବେ ଫ୍ରେଶ୍ ହେବେ ଆଉ ତାପରେ ଯିବା।
ଆମେ ତ ହୋଟେଲରେ ପହଞ୍ଚିଗଲୁଣି। ଦାର୍ଜିଲିଂ ଜୁ ପାଖରେ ନେଚର୍ ଭ୍ୟୁ ହୋମଷ୍ଟେ, ଆମେ ସେଇଠି ବୁକ୍ କରିଥିଲୁ, ସେଇଠି ରହିଲୁ। ଆଉ ବହୁତ ସୁନ୍ଦର ହୋମଷ୍ଟେ ଏଠି, ରୁମ୍ ବହୁତ ଭଲ ଥିଲା। ଆଉ ତାପରେ ରୁମ୍ ବାହାରୁ ବାଲକୋନିରୁ ଭ୍ୟୁଜ୍ ଦେଖନ୍ତୁ ତ, ଭ୍ୟୁଜ୍ ଦେଖିଲେ ପୁରା ମାନେ ପେଟ ପୁରିଯିବ, ମାନେ ସବୁ ଭୋକ ଶୋଷ ଆପଣ ଭୁଲିଯିବେ, ଏତେ ସୁନ୍ଦର ଲାଗୁଥିଲା। ଆଉ ସେ ଓନର୍ ବି ବହୁତ ଭଲ, ବହୁତ ମିକ୍ସିଂ, ୱେଲ୍ ବିହେଭ୍ଡ, ତାଙ୍କ ସର୍ଭିସ୍ ଭଲ ଥିଲା। ରୁମ୍ ସବୁ ଭଲ, ରୁମ୍ ସର୍ଭିସ୍, ଗିଜର୍ ଫିଜର୍ ସବୁ ଆଭେଲେବୁଲ୍। ଆଉ ଭଲ ଲାଗିଲା। ଆପଣମାନେ ଯଦି ଆସୁଛନ୍ତି, ତାହେଲେ ମୁଁ କଣ୍ଟାକ୍ଟ ନମ୍ବର ଦେଇଦେବି, ଏଇଠି କଣ୍ଟାକ୍ଟ କରିକି ଆପଣମାନେ ବୁକ୍ କରିପାରିବେ ଆଉ ଭଲ ସର୍ଭିସ୍ ପାଇବେ।
ଏଇଟା ହୋଟେଲର ଛାତ। ଏଠି ଆସିକି ଫଟୋ ଫଟୋ ଉଠେଇଲେ ହବ। ଉଠେଇ ସାରିଛୁ ଆମେ। ଏଇ ହୋଟେଲର ଭ୍ୟୁ ବହୁତ ମସ୍ତ ଅଛି। ଆଉ ଏଇ ରାସ୍ତା ଦେଇକି ଆଗକୁ ଗଲେ ବୋଧେ ରୋପୱେଟା ଆସିବ, ମନେ ପଡ଼ୁନି। ଏଠି ଦେଖ, ହୋଟେଲକୁ ଲାଗି ଲାଗିକି ରାସ୍ତାଟେ ଗୋଟେ ଅଛି, ଯେଉଁଟାକି ବୋଧେ ଜୁକୁ ଯାଏ। ସେଇ ରାସ୍ତା ସେଆଡ଼କୁ ଜୁ ଅଛି, ଦାର୍ଜିଲିଂ ଜୁ। ଆମର କାଲି ଜୁ ଯିବାର ପ୍ଲାନ୍ ଥିଲା, କିନ୍ତୁ କାଲି ଜୁ ଗଲା ବେଳକୁ ଜଣାପଡ଼ିଲା କି ଏଭ୍ରି ଥର୍ସଡେ ଜୁ ବନ୍ଦ ଥାଏ। ତ ଆମର ଦାର୍ଜିଲିଂର ଜୁ ପ୍ଲାନ୍ କ୍ୟାନସଲ୍ ହେଲା, କାହିଁକିନା ଆଜି ଆଉ ଟାଇମ୍ ନାହିଁ ଜୁ ଯିବା ପାଇଁ।
टिपिकल नेपाली हिंदी मेरे को समझ में नहीं आता है, मैं बोलती भी नहीं। हमारा दार्जिलिंग सब नेपाली है, हिंदी लोग तो नहीं आता भी है, लेकिन आप लोग से बात करते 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 हिंदी भी सीख गया, हिंदी भी सीख गया। अब इंग्लिश भी थोड़ा थोड़ा बात करती है। कल चेन्नई का लोग आया, उन लोग हिंदी नहीं बोलता है, फिर तमिलनाडु और इंग्लिश, तमिलनाडु और हम इंग्लिश में टॉक किया, उनको हिंदी भी समझ में नहीं आ रहा है, उनको हिंदी भी समझ में नहीं आ रहा है, तमिल का समझ में नहीं आ रहा, तो हिंदी you know Hindi? No, I don't know Hindi. Hindi no, I don't know. हम हिंदी में बोल रहे हैं, उसको समझ में नहीं, फिर हमने इंग्लिश में टॉक किया, ऐसा किया। उन लोग को भी बहुत अच्छा लगा, उन्होंने रिव्यू 5 स्टार दिया है। हमारा बुक है वो होम स्टे का रिव्यू 5 स्टार दिया, उनको ब्रेकफास्ट भी दिया, अच्छा लगा, सब कुछ अच्छा लगा। 7 जन ही आया था, दो रूम फ्रंट का दिया था, अच्छा भी अच्छा लगा। फिर आएंगे नेक्स्ट टाइम तो तीन रूम लेगा बोल रहा है। हाँ, तो आप और कस्टमर को भी भेजेंगे बोल रहा है। एक्चुअली मेरा क्या है ना, गाड़ी सामने आएंगे गाड़ी की, वॉकिंग नहीं है, 0% वॉकिंग नहीं। दिखा ना, वॉकिंग भी नहीं, गेट के सामने गाड़ी, सामान डालो, उकालो।
ऊपर।
नहीं तो बाजार में बढ़ेंगे तो होटल तो है, लेकिन आपको बहुत चलना पड़ता है।
लगेज लेकर चलना पड़ता।
तो लगेज लेकर ऊपर नीचे बहुत दिक्कत होगा। हम तो चौरस्ता जाया है, लेकिन बहुत कस्टमर को ना दिक्कत हुआ, ऊपर नीचे ऊपर नीचे सामान लेकर, गाड़ी नहीं जाती मार्केट तक, गाड़ी जाता है चौरस्ता के नहीं में गाड़ी का रास्ता ही नहीं है, गाड़ी जाने का रास्ता ही नहीं है, सिर्फ हमारा इधर ही रास्ता है ये।
ଆପଣ ତ ଦେଖିଲେ, ଆମେ ସେ ହୋମଷ୍ଟେର ଓନରଙ୍କ ସହିତ କଥା ହେଉଥିଲୁ। ବହୁତ ଭଲ, ତାଙ୍କ କଥାବାର୍ତ୍ତା କେତେ ଭଲ ଦେଖିଲେ। ଆଉ ଆସିଲେ ନିହାତି ଆପଣମାନେ କଣ୍ଟାକ୍ଟ କରିକି ଆସିବେ, ମୁଁ କଣ୍ଟାକ୍ଟ ନମ୍ବର ଦେଇଦେବି। ତାପରେ ଆମେ 4ଟା ବେଳକୁ ବାହାରିଲୁ ମାର୍କେଟ। ଏଇଠି ଚାଲି ଚାଲି ଆମେ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଭ୍ୟାନ୍ରେ ଆସିଲୁ। ତାପରେ ଚାଲି ଚାଲିକି ଯାଉଛୁ ସେ ମଲ୍ ରୋଡ଼ ମାର୍କେଟ, ତାପରେ ଚୌରାସ୍ତା ଯିବୁ। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ମଲ୍ ରୋଡ଼ ମାର୍କେଟ ଦେଖେଇବି, ସେଠି କ'ଣ ସବୁ ମାର୍କେଟିଂ କଲି। ଆଉ ତାପରେ ଚୌରାସ୍ତାରେ ଟିକେ ଦେଖେଇବି, ଚୌରାସ୍ତାଟା ବହୁତ ବଢ଼ିଆ ଲାଗିଲା। ଆଉ ଚାଲନ୍ତୁ ଯିବା ଆଗକୁ।
ଭିଡ଼ିଓ କର। ମୁଁ କରିବି। ଆରେ, ରେଟ୍ କରି କରି ଯାଉନ, ତାପରେ ସେଠି କିଣିବ କି କ'ଣ?
ଏଠି ଖାଇବା ଅଛି ଡାଇରେକ୍ଟ ଡିନର। କେତେ ଟାଇମ୍? 6:50।
ଏଇଠି ବସୁନ, ଏନ୍ଜୟ କରୁନ।
ଏନର୍ଜି ଟିକେ ଇଏ।
ହଁ, ତରତର କାହିଁ ଯିବାକୁ? ସେଇଟା ତ ଚଢ଼ିଛନ୍ତି, ସେଇଟା କ'ଣ? ଓ, ସେଲ୍ଫି ଫେଲ୍ଫି ନେଉଛନ୍ତି। ଲୋକ ଗାଦରିଂ ହେଇଛନ୍ତି। ହଁ।
ଏଠି ଚା ପିଇବା ବଢିଆ ଲାଗିବ।
ନବୁ କି? ନବୁ କି? ପଚାରୁନୁ ଏଟା କେତେ ପଇସା ପଚାରିଆ। ନାଇଁ, ଏଇଟା।
ଆଉ ଗୋଟେ ଗୋଲ୍ଡ।
ବାବା, ଲାଇଟ୍ ଆସୁନି। କଣ ଆସୁନି? ଲାଇଟ୍ ଦେଖାତା।
ହଁ।
ହେଇ ଆସିଲା।
ସେ କହିଲା ଯଦି ଗାଡ଼ି
ଏଇ ଚାହା ପତି ନବା ଦାଦା, ଏଇଠି ଅଛି।
କଲରଟା ଟିକେ ଇଏ କରିଦିଅ।
ଏଇଟା ଠିକ ହଉଛି, ଇଏ ଠିକ ହଉଛି।
ଖାଲି କାମ ଚଳେଇବା ପାଇଁ ସେଇ ପରଫ୍ୟୁମ୍ ନେଇଯାଉ ହେଲା, ତାର ସେ ତାର ଭଲ ଜିନିଷ କିଣିବ ସମସ୍ତେ।
ଏଇଠି ଦେଖନ୍ତୁ, ଆମର ହୋମଷ୍ଟେର ବାଲକୋନିରୁ ଭିଉଟି କେତେ ସୁନ୍ଦର ଲାଗୁଛି। ରାତି ଭିଉ ପୁରା ଲାଇଟ୍ରେ ଝିଲମିଲ, ଦାର୍ଜିଲିଂ ପୁରା ଟାଉନ୍ ଚିକମିକ କରୁଛି। ମୋତେ ତ ବହୁତ ଭଲ ଲାଗିଲା। ମୁଁ ସେଥିପାଇଁ ଆପଣମାନଙ୍କ ପାଇଁ ଭିଡ଼ିଓ କରିଦେଲି। ଆଉ ଆଶା କରୁଛି ମୋର ଏ ଭିଡ଼ିଓ ଭଲ ଲାଗୁଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଆପଣମାନେ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିବା ପାଇଁ ଟୋଟାଲି ଭୁଲନ୍ତୁ ନାହିଁ। ଆଉ ଏଇଠି ରହିଲି, ପୁଣି ଦେଖା ହେବ ନୂଆ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, bye, thank you.